ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଆଜି ଆମେ ପଢ଼ିବା ଭାସିଯା ମୋର କାଗଜ ଡ଼ଙ୍ଗା। ପିଲାମାନେ, ତୁମେ ଜାଣିଛ ବର୍ଷକ 6 ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବର୍ଷା ତା ଭିତରେ ଗୋଟିଏ ଋତୁ। ସେଇ ବର୍ଷା ଦିନେ ଯେତେବେଳେ ପ୍ରବଳ ବର୍ଷା ହୁଏ, ଛୋଟ ଛୋଟ ପିଲାମାନେ କାଗଜରେ ଡଙ୍ଗା କରିକି ଭସାନ୍ତି। ତମମାନେ କାଗଜରେ ଡଙ୍ଗା କରିକି ଭସେଇବାକୁ ଭଲ ପାଅ। ସେହିପରି କବି ମଧ୍ୟ ସେହିପରି ଗୋଟେ ପିଲାଟି କାଗଜର ଡଙ୍ଗା କରିକି ଭସଉଛି ଏବଂ ଆମର ଉତ୍କଳର ପରମ୍ପରା କଥା ମନେ ପକାଇ ସେ କହିଛନ୍ତି ଯେ କାର୍ତ୍ତିକ ମାସରେ ଆଗରୁ କେମିତି ସାଧବ ବୋହୂମାନେ ଦୂର ଦେଶକୁ ବୋଇତରେ ବେପାର କରିବାକୁ ଯାଉଥିଲେ, କିନ୍ତୁ ଏବେ ଆଉ ସେମିତିକା ନାହିଁ। ଏବେ ଆମର ପାରାଦୀପ ବନ୍ଦରରେ ଜାହାଜ ଲାଗୁଛି, ଭେଳା ଭେଳା ଜାହାଜ ଲାଗୁଛି। ଆଉ ଏବେ ଆଉ ସେଭଳିଆ ଡଙ୍ଗାରେ ଦୂର ଦେଶକୁ ଯାଉନାହାନ୍ତି। ଏବେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ଆମେ ସେଇ ବିଷୟରେ କବିତାଟିଏ ପଢ଼ିବା। ଆସ, କବିତାଟିକୁ ଆଗେ ଆବୃତ୍ତି କରିବା। ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି ଅସୁମାରି। ଭାସିଯା ମୋର କାଗଜ ଡ଼ଙ୍ଗା, ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି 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 ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି ଦୀପ ଜାଳି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି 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 ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡ଼ଙ୍ଗା, ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା ଭେଟୁଥା। ପିଲାମାନେ, ଗୀତଟି ଆମେ ଆବୃତ୍ତି କଲେ। ଏବେ ଆମେ ଏଇ ଗୀତ ବିଷୟରେ କ'ଣ ଦେଇଛି ଟିକେ ଜାଣିବା। ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ପବନ ବହୁଛି ଆଉ ମେଘ ସେଇ ସମୟରେ ଝିପି ଝିପି ପଡୁଛି। ତମେ ଜାଣିଛ, ଝିପି ଝିପି ବରଷା ବେଳେ ଟିକେ ଟିକେ ପବନ ବି ଦେଉଥାଏ। ସେମିତି ପବନ ଦଉଛି ଆଉ ଝିପି ଝିପି ବରଷା ମିଳୁଛି।
ଆଉ କ'ଣ ହଉଛି ନା ଟିକେ ଟିକେ ଘଡ଼ଘଡ଼ି ସାଙ୍ଗରେ ବିଜୁଳି ମଧ୍ୟ ମାରୁଛି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଆମର ଚାଳର ତଳରୁ ଯେତେବେଳେ ବରଷା ଝରି ପଡ଼େ, ଆଉ ସେତେବେଳେ କ'ଣ ହୁଏ ଜାଣିଛ? ସେତେବେଳେ ପାଣିରେ ବହୁତ ସଂଖ୍ୟକ ଫୋଟକା ସୃଷ୍ଟି ହୁଏ ଏବଂ ସେ ଫୋଟକା କିଛି ସମୟ ପରେ ପୁଣି ଫୁଟିକି ପାଣିରେ ଭାସିଯାଏ। ଏଇଭଳି ସର୍ବଦା ସବା ସବୁବେଳେ ଫୋଟକା ସୃଷ୍ଟି ହୁଏ ଆଉ ଫୁଟିକି ତାହା ଭାସିଯାଏ। ଭାସିଯା ମୋର କାଗଜ ଡ଼ଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ପିଲାଟି ଏଇ ସମୟରେ କାଗଜର ଡଙ୍ଗା କରିକି ସେ ପାଣିରେ ଭସାଉଛି ଏବଂ ସେ କ'ଣ କହୁଛି ଯେ ଆଉ ଡରିଯିବୁ ନାହିଁ, ଆକାଶରେ ମେଘ ଦେଖିକି ତୁ ମୋଟେ ଡରିବୁ ନାହିଁ, କାଗଜ ଡଙ୍ଗା ତୁ ତୋର ଭାସିଯିବୁ। ଝୁଲି ଝୁଲି ତୁ ହିଁ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ପିଲାଟି କହୁଛି ତୁ ଝୁଲି ଝୁଲିକି ଦୂର ଦୂର ଜାଗାକୁ ଭାସିଯିବୁ, ଆଉ ଟିକେ ବି ମେଘ ପବନକୁ ଡରିବୁ ନାହିଁ। ପିଲାଟି କହୁଛି ଯେ ଡଙ୍ଗା, ସେ ଯୋଉ କାଗଜର ଡଙ୍ଗାଟିଏ ଭସଉଛି ତାକୁ କହୁଛି ତୁ ଆକାଶର ମେଘ ବାହାକୁ ଡରିବୁ ନାହିଁ, ପାଣିର ସ୍ରୋତରେ ଝୁଲି ଝୁଲିକି ତୁ ଆଗକୁ ଆଗକୁ ଭାସିଯିବୁ, ଆଉ ଡଙ୍ଗାରେ ତତେ ମୁଁ ମେଲାଣି ଦେଲି ହସି ହସି। ମେଲାଣି ଦେଲି ମାନେ ବିଦାୟ ଦେଲି। ପିଲାଟି କହୁଛି ମୁଁ ତତେ ହସି ହସି ବିଦାୟ ଦେଲି, ତୁ ଦୂରକୁ ଦୂରକୁ ଭାସି ଭାସି ଯିବୁ ଆଉ ଝୁଲି ଝୁଲି ଭାସି ଭାସି ଯିବୁ ଜଳର ସ୍ରୋତରେ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଆଗ କାଳରେ ଆମର କାର୍ତ୍ତିକ ମାସରେ ବୋଇତ ନେଇ ସମୁଦ୍ରରେ ସାଧବ ପୁଅମାନେ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେଇ ବିଷୟରେ ଏଠାରେ ଟିକେ ଆମର ପୂର୍ବ ପରମ୍ପରା ବିଷୟରେ ମନେ ପକାଇ ପିଲାଟି ଗାଉଛି। ଆଉ କ'ଣ ଗାଉଛି ତାପରେ ଦେଖିବା। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କାର୍ତ୍ତିକ ମାସରେ ସାଧବ ପୁଅମାନେ ବୋଇତ ନେଇ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ କେବେ ଫେରୁଥିଲେ? ଆଷାଢ଼ରେ ଫେରୁଥିଲେ। ତାଙ୍କର ଟିକେ ବି ଝଡ଼ ତୋଫାନକୁ ଡର ନଥିଲା। ସେମାନେ ବହୁତ ଦୂର ଦୂରାନ୍ତକୁ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ସେମାନେ ବାଣିଜ୍ୟ କରିକି ଆମ ଦେଶକୁ ବହୁତ କିଛି ଧନ ସମ୍ପତ୍ତି ଆଣୁଥିଲେ ମଧ୍ୟ। ସେ ବିଷୟରେ ଟିକେ ଗାଇବା। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ସାଧବ ପୁଅମାନେ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ଦୂର ଦୂରାନ୍ତରୁ ବାଣିଜ୍ୟ କରି ପ୍ରଚୁର ଧନ ସମ୍ପତ୍ତି ନେଇ ଦରିଆ ପାରି ହେଇ ବା ସମୁଦ୍ର ପାରି ହେଇ ମିଳିମିଶି ପୁଣି ଫେରୁଥିଲେ। ସେତେବେଳେ ତାଙ୍କ ମନରେ ବହୁତ ଖୁସି ଥାଏ, ବହୁତ ଆନନ୍ଦ ଥାଏ। କାହିଁକି ସେମାନେ ବହୁତ ଦିନ ଧରି ନିଜ ଘର ଦ୍ୱାର ଛାଡ଼ି ଯାଇଥାନ୍ତି ବାଣିଜ୍ୟ କରିବା ପାଇଁ। ପୁଣି ଯେତେବେଳେ ତାଙ୍କ ନିଜ ଜାଗାକୁ ଫେରନ୍ତି ସେତେବେଳେ ଏବଂ ସାଙ୍ଗରେ ଧନ ଦୌଲତ ଧରି ଫେରିଥାନ୍ତି, ତାଙ୍କ ମନରେ ବହୁତ ଖୁସି ଆଉ ଉତ୍କଣ୍ଠା ଥାଏ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ବୋଇତ ମଙ୍ଗେ ମାନେ ବୋଇତର ଅଗ୍ରଭାଗରେ ଶୁଭ ନାରିକେଳ ଜଳ ଢାଳି, ନାରିକେଳ ମାନେ କ'ଣ? ନଡ଼ିଆ, ନଡ଼ିଆର ଜଳ ଢାଳି ଝିଅ ବୋହୂମାନେ ସେଇ ବୋଇତକୁ ବନ୍ଦାଉଥିଲେ। କେମିତି ବନ୍ଦାଉଥିଲେ? ଦୀପ ଜାଳି ବନ୍ଦାଉଥିଲେ। ଆମେ ସବୁବେଳେ ନଡ଼ିଆକୁ ଶୁଭ ବୋଲି ଭାବିଥାଉ। ତ ସେମାନେ ଝିଅ ବୋହୂମାନେ ସେ ବୋଇତ ମଙ୍ଗରେ ବା ବୋଇତର ଅଗ୍ରଭାଗରେ ନଡ଼ିଆ ଫଟେଇ ତାକୁ ଦୀପ ଜାଳି ତାକୁ ବନ୍ଦେଇକି ସାଧବ ପୁଅମାନଙ୍କୁ ସ୍ୱାଗତ କରୁଥିଲେ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଏବେ ସେ କାଳ ଚାଲିଯାଇଛି। ପୂର୍ବରୁ ଯେମିତି ସାଧବ ପୁଅମାନେ ବୋଇତ ଧରି ବହୁତ ଦିନ ଧରି ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ଏବେ ସେ କାଳ ଚାଲିଯାଇଛି, ଏବେ ପରିବର୍ତ୍ତନ ହେଇଯାଇଛି। ଏବେ ଆମେ କ'ଣ କରୁଛେ ନା, ପାରାଦୀପରେ ଜାହାଜ ଆସିକି ଭେଳା ଭେଳା ଲାଗୁଛି, ମାନେ ବହୁତ ପରିମାଣରେ ଆସିକି ଲାଗୁଛି ଏବଂ ଜାହାଜରେ ଆଉ ଏତେ ଦିନ ମଧ୍ୟ ଲାଗୁନାହିଁ। ସେମାନେ ମଧ୍ୟ ବହୁତ ଦୂର ଦୂର ଜାଗାକୁ ଯାଇ ବାଣିଜ୍ୟ କରି ଫେରୁଛନ୍ତି। କମ ସମୟ ମଧ୍ୟରେ ସେମାନେ ବହୁତ ଧନ ଦୌଲତ ନେଇ ଫେରୁଛନ୍ତି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ପିଲାଟି ଗାଉଛି ଯେ ତୁ ମୋର କଥା ଶୁଣି ଅଟକି ଗଲୁ କି? ତୁ କିଛି ଡର ନା, ତୁ ତୋର ଭାସି ଭାସି ଯା, ମୁଁ ତତେ ବିଦାୟ ଦଉଛି, ମୁଁ ହସି ହସିକି ତତେ ବିଦାୟ ଦଉଛି, ତୁ ତୋର ତୋ ବାଟରେ ତୁ ଭାସି ଭାସିକି ଯା। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଏଇ ହାତ, ପିଲାଟି କହୁଛି, ମୁଁ ତତେ ଏଇ ହାତରେ ତିଆରି କରିଛି, କେତେ ଭରସାରେ ତିଆରି କରିଛି, ତେଣୁ ମୁଁ ଏଇ ତୋ ସାଙ୍ଗରେ ମୁଁ ଏଇ ବରସାରେ କେତେ ଖେଳ ଖେଳିଛି, ତେଣୁ ଟିକେ ବି ତୁ ଆଗକୁ, ତୁ ଟିକେ ବି ନ ଡରି ଆଗକୁ ଆଗକୁ ଭାସିଯା। ଭାସିଯା ମୋର କାଗଜ ଡ଼ଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପିଲାଟି କହୁଛି, ହେ କାଗଜ ଡ଼ଙ୍ଗା, ତୁ ତୋର ଆଗକୁ ଆଗକୁ ଭାସିଯା ଏବଂ ବାଟରେ କେତେ ନୂଆ ନୂଆ ସାଙ୍ଗମାନଙ୍କୁ ଭେଟୁଥା। ଆଗ କାଳରେ ସାଧବ ପୁଅମାନେ ବହୁତ ଦିନ ଧରିକି ବୋଇତ ନେଇକି ଯାଉଥିଲେ, କିନ୍ତୁ ଏବେ ତାର ପରିବର୍ତ୍ତନ ହେଇଯାଇଛି। ଏବେ ଜାହାଜ ଆସିକି ଲାଗୁଛି କୋଉଠି? ପାରାଦୀପ ବନ୍ଦରରେ। ଏଇ କଥା ଯେତେବେଳେ ପିଲାଟି କହିଛି, ସେତେବେଳେ ସେ କହୁଛି, ତୁ ବିଲକୁଲ ବି ଡର ନା, ତୁ ତୋ ବାଟରେ ତୁ ଭାସି ଭାସି ଯା, କେତେ ନୂଆ ନୂଆ ସାଥୀ ବା ସାଙ୍ଗକୁ ତୁ ଭେଟୁଥା। ପିଲାମାନେ, ଗୀତଟି ତ ଆମେ ଏବେ ଆବୃତ୍ତି କଲେ, ଗୀତ ବିଷୟରେ ଜାଣିଲେ। ଆସ ଜାଣିବା କେତୋଟି ନୂଆ ଶବ୍ଦ। କଣ ଦେଇଛି? ଓଳି। ଓଳି ମାନେ କଣ ପିଲା ଜାଣିଛ? ଚାଳର ତଳ। ଅସୁମାରୀ, ଯାହା ଗଣି ହେବ ନାହିଁ, ମାନେ ଅସଂଖ୍ୟ। ମଙ୍ଗ। ମଙ୍ଗ ହେଲା ଡଙ୍ଗାର ଅଗ୍ରଭାଗକୁ ମଙ୍ଗ ବୋଲି କହୁ। ମେଲାଣି। ମେଲାଣି ହେଲା ବିଦାୟ। ଦରିଆ ସମୁଦ୍ର। ତିଳେ ହେଲେ, ତିଳେ ହେଲା ଟିକିଏ ହେଲେ। ବିଦାୟ ମାନେ ଜଣେ ଜଣଙ୍କ ଠାରୁ ଦୂରେଇ ଯିବା। ଭେଳା ଭେଳା ମାନେ ଅସଂଖ୍ୟ। ଭରସା ମାନେ ଜଣେ ଜଣଙ୍କୁ ବିଶ୍ୱାସ କରିବା, ତାକୁ କହନ୍ତି ଭରସା। ପିଲାମାନେ, ଆମେ ଗୀତଟିକୁ ଆବୃତ୍ତି କଲେ, ଗୀତ ବିଷୟରେ ଜାଣିଲେ। ଏବେ ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।